କଞ୍ଚା ବିକ୍ରି କରିଦବା, ନବୁ ନା?
ବାଧ୍ୟ କରି କଟା ହଉଛି। ଆଉ ୟା ଦେହରେ ଆଉ ଗୋଟେ ସାଇଡ୍ ଗଳିଆ ଟାଇମ୍
ଦେବି ନା? ନବ ନା? ସବୁ ନେଇଯିବ ଲୋକ।
ସେଇଟା କାଟ କରୁ, ସେଇଟା ହଁ।
ବିକ୍ରି କରିଦବ ଡାଇରେକ୍ଟ, ଲାଭ ରହିଯିବ।
ହେଇନି କଣ? କଞ୍ଚା ଅଛି।
ହେଇଗଲା ପରେ ସବୁ ଏଇଟା
ତୋର ଭଲ ହେଇଗଲା ତ ହେଇଗଲା।
ହେଇନି। କାମ କରୁଛୁ ଲୋକ ମିଳିଲେ ନଗେଇକି ବାଡ଼
ହଁ, ତମର ଆଉ ସେପଟଟା କଟା ହବ।
ସବୁଆଡ଼େ ଅଛି।
ଏଇଟା ଶୂନ୍ୟ ତ ପାଖରେ।
ହଁ ଦାଦା,
ଏଇଟା କାଟ, ଆଉ କୋଉଟା?
କଣ ଲଗେଇବୁ ଆଉ କରିପାରୁନି ଆଗରୁ।
ଏଇ ସାର୍ ନଗେଇଦେ, କାହିଁକିନା ଧାନ
ଏଇଟା ପୁରା
ଆଉ ମଝିରେ କଟା ହବନି, କଞ୍ଚା
କାଟିଲା ବେଳକୁ ଆହୁରି 15 ଦିନ ମାସେ ପୂର୍ବରୁ ସେତେବେଳକୁ ବାହାରି ଆସିଥିବ।
ମଝିରେ ଗୋଟେ କିଆ ଛଡ଼ା ହବ, ଆଉ ସବୁ କିଆ ଛଡ଼ା।
ସେଇଟା ସେଇ
ବୁଝିଲ କଥାଟା? ଏଇ ହଳ କରିକି ନଗେଇଦେବୁ, ବଢ଼ିଆ ହବ।
ଦେଖିବା କଣ ହଉଛି ଗୋଟେ କରିବା ଆଉ।
ଭୂଇତାଳୁ କିଛି ନାହିଁ, ଯେତିକି କାଟିଲୁ ନା ସେତିକି ହିସାବରେ ଲଗା।
ତାପରେ ଅଲଗା ଗାଡ଼ିଟା ନାହିଁ ନା, କାଟିବାକୁ ପଡ଼ିବ। ଏଇଠି ନେଇଗଲା।
ହଁ।
କାଲି କାଟିଥିଲା 2.5 ଘଣ୍ଟା ଖଣ୍ଡେ, ଆଜି।
ହଁ, କହୁଥିଲା
କେତେ ଟଙ୍କା କହିଲା?